ବହୁ ବାଦ ବିବାଦ ପରେ ବି ସୁଧୁରୁ ନାହାନ୍ତି କୁନାଲ କାମରା। ଏବେ ପୁଣି ଶିବସେନାକୁ କରିଛନ୍ତି ଟାର୍ଗେଟ ଆଉ ଆଣିଛନ୍ତି ନୂଆ ଗୀତ, ଯେଉଁଥିରେ ଗାଉଛନ୍ତି "ହମ୍ ହୋଙ୍ଗେ କଙ୍ଗାଲ"। ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ଗୀତ ମାଧ୍ୟମରେ ଏକନାଥ ଶିନ୍ଦେଙ୍କ ଉପରେ ଟିପ୍ପଣୀକୁ ନେଇ ମହାରାଷ୍ଟ୍ର ରାଜନୀତି ବେଶ୍ ଉଷ୍ମ ରହିଛି। ଏହାରି ଭିତରେ କୁନାଲ କାମରା ଓ ଶିବସେନା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତେବେ ଶିବସେନାର କାର୍ଯ୍ୟକର୍ତ୍ତା ମୁମ୍ବାଇର ହେବିଟାଟ୍ କମେଡି କ୍ଲବରେ ଭଙ୍ଗାରୁଜା କରିବା ପରେ କାମରା ଆଉ ଏକ ଭିଡିଓ ଜାରି କରି ଜବାବ ଦେଇଛନ୍ତି। ଏଥିରେ ସେ "ହମ୍ ହୋଙ୍ଗେ କଙ୍ଗାଲ" ଗୀତ ଗାଉଥିବାର ନଜର ଆସୁଛି। ତେବେ ନୂଆ ଭିଡିଓରେ କାମରା ନିଜ ଶୈଳୀରେ ଶିବସେନାଙ୍କୁ କଟାକ୍ଷ କରିଛନ୍ତି। ଭିଡିଓରେ ସେ ଗୀତ ଗାଉଛନ୍ତି, "ହମ୍ ହୋଙ୍ଗେ କଙ୍ଗାଲ ଏକ ଦିନ"। ତେବେ ଶିବସେନା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଭଙ୍ଗାରୁଜା କରାଯିବାର ଫୁଟେଜ ମଧ୍ୟ ଦେଖିବାକୁ ମିଳିଛି। ତେବେ ଭିଡିଓରେ ନାଥୁରାମ ଗଡସେ ଓ ଆସାରାମ ବାପୁଙ୍କୁ ମଧ୍ୟ ଉଲ୍ଲେଖ କରାଯାଇଛି। ସେପଟେ ମୁମ୍ବାଇ ପୁଲିସ ସିନ୍ଦେଙ୍କ ଉପରେ କଥିତ ରୂପେ ଅପମାନଜନକ ଟିପ୍ପଣୀ କରିବା ମାମଲାରେ କୁନାଲ କାମରାଙ୍କୁ ନୋଟିସ ଜାରି କରିଛି। ମାମଲାରେ ଜଣେ ଅଧିକାରୀ କହିଛନ୍ତି ଯେ କାମରାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଯାଇଛି। ତେବେ ଅଧିକ ସୂଚନା ନ ଦେଇ ଅଧିକାରୀ କହିଥିଲେ ଯେ ଆମେ କାମରାଙ୍କୁ ପ୍ରାରମ୍ଭିକ ନୋଟିସ ଜାରି କରିଛୁ, ତାଙ୍କ ବିରୋଧରେ ମାମଲାର ତଦନ୍ତ ଆରମ୍ଭ ହୋଇଛି। ସେପଟେ କୁନାଲ କାମରା ନିଜ ଟିପ୍ପଣୀ ପାଇଁ ଭୁଲ ମାଗିବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ତେବେ ସୂଚନା ରହିଛି, କାମରା ବ୍ୟଙ୍ଗ ଆଳରେ ସିନ୍ଦେକୁ ବିଶ୍ୱାସଘାତକ ଏବଂ ଗଦ୍ଦାର ବୋଲି କହିଥିଲେ। ଲୋକପ୍ରିୟ ଗୀତ "ଦିଲ ତୋ ପାଗଲ ହେକୁ ଆଧାର କରି ସିନ୍ଦେକୁ ପରିହାସ କରିଥିଲେ, ଆଉ ଯେଉଁଥିପାଇଁ ଏହି ରଣନୀତି ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।